ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି, ଗେସ୍ କରନ୍ତୁ। ଦେଖାଯାଉନି ବୋଧେ, ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ତ ମୁଁ ଏପଟେ ରହିକି ଟିକେ ସୁଟ୍ କରୁଛି ନା, ସେଥିଲାଗି ଜଣାପଡ଼ୁନି। ତ ଦେଖନ୍ତୁ କିଏ ଆସିଛନ୍ତି, ବାବା ବୋଉ ଆସିଛନ୍ତି ସକାଳୁ। ତ କାଲି ରାତିରେ ଆସିକି ଗାଁରେ ପହଞ୍ଚି ଗଲେଣି, ଆଉ ଆଜି ସକାଳୁ ଆମ ଘରକୁ ଆସିଲେ। ଏଇଠି ହେଉଛି ମୋ ବୋଉ ଆଉ ଇଏ ହେଉଛନ୍ତି ମୋ ବାବା। ଯେଉଁମାନେ ମୋର ପୁରୁଣା ଭିଉଅର୍ ସେମାନେ ଜାଣିସାରିଥିବେ, ମୋ ବାବା ବୋଉକୁ ଦେଖିକି ଚିହ୍ନି ଯାଇଥିବେ। ତ ବାବା ବୋଉ ଆସିଲେ, ପିଲାମାନଙ୍କ ଖୁସି କହିଲେ ନା ସରେ, ମୋର ବି ବହୁତ ଖୁସି। ଆଉ ବାବା ବୋଉ ଆସିବେ, ପୁଣି ଜଳଖିଆ ନ ନେଇକି ଆସିବେ, ସେଇଟା ତ କେବେ ବି ହେବନି। ତ ବାବା ନେଇକି ଆସିଛନ୍ତି ଜଳଖିଆ, ଲିଲି ଫୁଡ଼୍ସରୁ ନେଇକି ଆସିଛନ୍ତି। ତ ଶ୍ରିୟା କାଢ଼ୁଛି, ସମସ୍ତେ ଏବେ ଖାଇବେ। ଆଉ ବାବା ସବୁ କ'ଣ କ'ଣ ଆଣିଛନ୍ତି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବି, ମୋ ପିଲାମାନେ ନା ବାବା ବୋଉକୁ ଦେଖିକି ଏତେ ଖୁସି ହେଇଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ପିହୁ କେମିତି ପୁରା ମାନେ ଭିଡ଼ି ଧରି ପକାଉଛି, ଗେଲା କରି ପକାଉଛି, ଖାଲି ଗୋଳେଇ ତୋଳେଇ ହେଉଛି, ଖାଲି କହୁଛି କି ମାନେ ଆସିଲା ବେଳୁ ସେ ଲଗେଇଛି, ଅଜା ତମେ ଯିବନି, ଅଜା ତମେ ଯିବନି। ସିଏ ମାନେ ଆମ ଘର ପାଖ ତ ବାବା ପଳାନ୍ତି, ତ ସିଏ ଖାଲି କହୁଛି ଯିବନି। ଦେଖନ୍ତୁ ବାବା ସେ ଟିକେ ଗେଲା କରିଦେଉଛି, ତାର ପାଉନି, ସିଏ ଟେକିକି ହେଇକି ବାବାକୁ ଗେଲା କରିଦେଲା। ଆଉ ବୋଉ ତାର ଖାଲି ଖୋଜି ନେଉଛି ତା ମୋବାଇଲଟା ସିଏ ଆଣିଛି ନା ନାହିଁ। ଆଉ ଏଠି ଦେଖନ୍ତୁ ବାବା ଆଣିଛନ୍ତି କାଲା ଜାମ୍ ଆଣିଛନ୍ତି, ଲେସ୍ ଆଣିଛନ୍ତି, ଆଉ ଝିଲାପି, ମିକ୍ସଚର୍, ବିସ୍କେଟ୍, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ପୁରୀରୁ। ତ ପୁରୀରୁ ଆସିବେ ଆଉ ପୁରୀ ଖଜା ନ ନେଇକି କେମିତି ଆସିବେ? ତ ମୁଁ ମନା କରୁଛି ବାବାଙ୍କୁ, କିଛି ଭୁଇଁକି ଆଣନି, ମାନେ ସେମାନେ ତାଙ୍କ ଲୁଗାପଟା ଡ୍ରେସ୍ ଏମିତି ଆଣିଲା ବେଳକୁ ତ ବହୁତ ଭାରି ହେଇଯାଏ, ଯାହା ବି ଟିକେ ଲଗେଜ୍ ଭୁଇଁବାକୁ ପଡ଼େ ନା। ତ ବାବା କହିଲେ ନାଇଁ, ମୁଁ ପୁରୀରୁ ଯାଉଛି, କେମିତି ନ ନେବି? ତ ସିଏ ଅଳ୍ପ ହିଁ ନେଇକି ଆସିଥିଲେ, ମୁଁ ମନା କରିଥିଲି, ତ ସିଏ ଅଳ୍ପ ହିଁ ନେଇକି ଆସିଲେ, ଆଣିବାଟା କଷ୍ଟ। ଆଉ ପୁରୀ ଖଜା କାହାର କାହାର ଫେଭରେଟ୍ ଆପଣମାନେ ମୋତେ କହିବେ। ଆଉ ପୁରୀ ଖଜା ତ ମୋ ଶ୍ରିୟାର ପୁରା ଫେଭରେଟ୍, ସିଏ ଖାଇବା ଷ୍ଟାର୍ଟ କରିଦେଲାଣି। ତ ଦେଖନ୍ତୁ କେତେ ବଢ଼ିଆ ଖଜାଟା ହେଇଛି, ପୁରା ରସ ନିଗିଡ଼ି ନିଗିଡ଼ି ଅଛି, ସମସ୍ତେ ତ ଖାଇ ପକେଇଲେ। ଆଉ ଆପଣମାନେ ବି ଗୋଟେ ନେଇଯାଆନ୍ତୁ, ଏଥିରୁ ଖାଇଦିଅନ୍ତୁ। ଖାଇ ତ ପାରିବେନି, ଫିର୍ ବି ମୁଁ ଦେଇଦେଉଛି। ତ ମୋତେ ନହେଲେ କମେଣ୍ଟସରେ ଦିଦି ସବୁ ଖାଇଦେଲ, ଆମକୁ ଟିକିଏ ବି ଦେଲନି, ଏମିତି ବହୁତ ଗୁଡ଼ାଏ କମେଣ୍ଟସ୍ ପଳେଇ ଆସିବ। ସେଥିଲାଗି ମୁଁ ସମସ୍ତଙ୍କୁ ଦେଇଦେଲି ପୁରୀ ଖଜା। ବାବା ବୋଉ ଆଣିଛନ୍ତି, ନିଅନ୍ତୁ ଖାଇବେ। ଆଉ ଆଜି ନା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ସବୁ ବନେଇକି ରଖିଛି। ଆଜି ଚିଙ୍ଗୁଡ଼ି ଅଣା ହେଇଛି, ଚିଙ୍ଗୁଡ଼ି ଆଳୁ ଝୋଳ କରିଦେବି, ଆଉ ଚିଙ୍ଗୁଡ଼ି ଟିକେ ରଖିଥିବି, ଛାଣି ବି ଦେବି, ପକୋଡ଼ା କରିଦେବି। ସେଥିଲାଗି ଆଳୁ ବି ସିଝେଇ ଦେଲିନି, ଏଠି ତେଲ ବି ରଖିଦେଇଛି, ଗରମ କରିଦେଇଛି। କିଛି ବି ମାନେ ଭିଡ଼ିଓ, ମାନେ ରେସିପିର ଭିଡ଼ିଓ ମୁଁ କିଛି ସୁଟ୍ କରିପାରିଲିନି, ଏତେ ମାନେ ବିଜି ଥିଲି, ଘର କାମ ବି ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଟିକେ ଚାଲନ୍ତୁ ବୋଉ ସହିତ କଥା ହେବା, ବୋଉ କ'ଣ କହିବ, ବୋଉ ମୋର କଥା ଟିକେ ଶୁଣିବା।
ହଁ, ଆଉ କୁଆଡ଼େ ଆଇଛୁ କହ?
ବୁଲିବାକୁ ଆସିଛି ଆଉ।
ଆଁ?
ବୁଲିବାକୁ ଆସିଛି, ମନେ ପଡ଼ିଲା ତ ସବୁ, ଦେହ ଭଲ ନାହିଁ ତମ ମନଙ୍କର, ଭାଇର ଭାଉଜର, ସମସ୍ତଙ୍କୁ ଦେଖି ଦେଖି ବୁଲି ବୁଲି। କକାର ହାତ ଭାଙ୍ଗି ଯାଇଛି, ସୁଭାଷ କକାର, ତାଙ୍କୁ ଟିକେ ଦେଖିବି। ଆଉ ମାମୁଙ୍କ ଦେହ ଭଲ ନାହିଁ, ମାମୁଁ ବିଶାଖାପାଟଣା ଯାଇଥିଲା, ତାକୁ ଦେଖିବି।
ମାମୁଁ ପଳେଇଲେନି ବିଶାଖାପାଟଣା?
ହଁ, ପଳେଇଲେଣି। ଦେଖା ଦେଖି କରି ଭୋଜିକି ଯାଇନଥିଲି, ଭୋଜିକି ଦେଖିବି, ବୋଉ ପିଲାକୁ ଦେଖିବି, ଦେଖିକି ସବୁ ଯିବି। ମୋ ଦେହ ଦେଖେଇବି।
ବାବା କେମିତି ଦେଖୁଛନ୍ତି ଦେଖ।
ମୋ ଦେହ ଦେଖେଇବି ଶୁଭେନ୍ଦୁ ଆଚାର୍ଯ୍ୟକୁ। ଏମିତି ଯିବି ଆଉ।
ଗୋଟେ ରାଉଣ୍ଡ ମାରି ଯିବୁ, ଅପା ପାଖକୁ ଯିବୁ ପରା ଆହୁରି।
ହଁ, ଆଉ ସବିତା ପାଖକୁ, ସବିତା ପାର ଦେହ ଭଲ ନାହିଁ, ଜ୍ୱର ହେଇଥିଲା। ଆକାଶ ଚାକିରି ପାଇଲା, ସବୁ ବୁଲାବୁଲି କରି ଯିବି ବୋଲି ତା ମନ ରହିଲାନି ଲୋ ମା, ବ୍ୟାକୁଳ ହେଇଗଲା। କାହିଁ ଆଉ ଦର୍ଶନ ଛାଡ଼ିକିରି ମୁଁ ତମ ପାଖକୁ ପଳେଇ ଆଇଛି, ଦେଖିଲୁ ନା କେମିତି।
ଏବେ ଆଉ ଦର୍ଶନ କରୁଥିଲୁ କି?
ନାଇଁ, ଏବେ 16 ତାରିଖରେ ଆରମ୍ଭ ହେଇଯିବ। ମୋର ପ୍ରମାଣପତ୍ର ଅଛି, ମୁଁ କାର୍ଡ଼ କରିଦେଇଛି ପୁରୀରେ। ମୁଁ ପୁରୀ ବାସିନ୍ଦା ହେଇଗଲି ନା, ତମ ପାଖକୁ ଆସିଛି।
ହଁ, ହଉ, ଗୁଣିଆ ଇରେ ହେଇଛୁ ଏବେ।
ଗୁଣିଆ। ହଁ।
ଆଉ କ'ଣ କହୁ?
ଆଉ କ'ଣ କହିବି?
କିଛି ନାହିଁ।
ଆଉ କ'ଣ କହିବି?
ବାବା, ତମେ କ'ଣ କହିବ କି?
ବାବା କିଛି କହିବାର ନାହିଁ, ବାବାର କିଛି ନାହିଁ, ବାବା ଯାଉନାହାନ୍ତି।
ବାବା ଖାଲି ଏଡ ମୁହଁ କରି ଅନଉଛନ୍ତି।
ହସୁନାହାନ୍ତି।
ହଁ, କ'ଣ ଗୋଟେ କହିବେ?
କଣ କୁହ?
ଆମ ବାବା ବୋଉ ଆସିଛନ୍ତି ଫ୍ରେଣ୍ଡ, ସେଥିଲାଗି ମୁଁ ଟିକେ ବିଜି ରହିଯାଇଛି, ଆପଣମାନଙ୍କ ସହିତ କଥା ହେଇପାରୁନି। ଆଉ ଆମ ବାବା ନା ଖାଲି ଏଡ ମୁହଁ କରୁଛନ୍ତି, ଖାଲିରେ ବଡ଼ ମୁହଁ କରିଥାଉଛନ୍ତି, ମୋବାଇଲଟା ଦେଖିଦେଲେ ଏଡ଼ ମୁହଁ କରୁଛନ୍ତି। ମୁଁ ପରେ କଥା ହେଉଛି। ହଁ ବାବା।
ତ ଫ୍ରେଣ୍ଡସ୍, ଦେଖିଲେ ନା ବାବା କେମିତି ହେଉଛନ୍ତି? ତ ତାଙ୍କ ଆଗରେ ନା ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରୁନି। ସିଏ ଭାବୁଛନ୍ତି କ'ଣ ଗୋଟେ ଖାଲି ମୋବାଇଲରେ ଧରିକି ଦେଖେଉଛି, ଖାଲି ମୋବାଇଲରେ ଘାଣ୍ଟି ଥାଉଛି। ତ ସିଏ ଖାଲି ଚିଡ଼ି ଯାଉଛନ୍ତି। ଆଗ ତ କହିବାର ପଢ଼େ ପଢ଼େ, ଏବେ ଆଉ ତ ପଢ଼େ ପଢ଼େ କହିପାରିବେନି। ଆଉ ଦେଖନ୍ତୁ, ପିହୁର ପୁଣି ଥରେ ଷ୍ଟାର୍ଟ ହେଇଗଲା, ଅଜା ଅଜା ତମେ ଯିବନି, ଅଜା ତମେ ଯିବନି, ଖାଲି ତ ଖାଲି ଗେଲା ହେଉଛି। ତ ମୋ ପିଲାମାନେ ନା ମାନେ ସ୍ନେହ ଟିକେ ପାଇବା ପାଇଁ ମୋ ପିଲାମାନେ ପୁରା ବ୍ୟାକୁଳ ହେଇକି ଥାଉଛନ୍ତି। ଆଉ ବାବା ବୋଉ ଆସିଲେ ତାଙ୍କୁ ସେତିକି ସ୍ନେହ ଦେଉଛନ୍ତି, ସେମାନେ ଏତେ ଖୁସି ହେଇଯାଉଛନ୍ତି। ଆଉ ଦେଖନ୍ତୁ, ସେ ବାବାଙ୍କ ଉପରେ କେମିତି ଶୋଇଛି। ଆଉ ବୋଉର ବି ପୁଣି ଆଉଥରେ ତାର ମୋବାଇଲଟା ସେ କୁଆଡ଼େ ରଖିଦେଉଛି, ଖାଲି ଖୋଜି ହେଉଛି। ମୁଁ କହିଲି ବାହାରେ ରଖିଦେ, ଗଲାବେଳକୁ ନେବୁ, ତ ବାହାରେ ରଖିଦେଇଛି। ଆଉ ଆମେ ସବୁ ଏଠି ବସିକି ଏଠି ଟିକେ ମିଠା ଖାଇଦେଉଛୁ। ଆଉ ସମସ୍ତେ ବାବା ତ ଟିଫିନ୍ କରିକି ଆସିଥିଲେ, ଖାଇନଥିଲେ। ତ ମୁଁ ଏବେ ରୋଷେଇ ବି ଏ ଭିତରେ କରିସାରିଲିଣି। ତ ଆଜି ଆମର ହେଇଥିଲା ଭାତ, ଡାଲି, ଚିଙ୍ଗୁଡ଼ି ଆଳୁ ଝୋଳ, ଚିଙ୍ଗୁଡ଼ି ଛଣା କରିଦେଇଥିଲି, ରୋଜାନା ଚିଲି, ଆଳୁ ଚକଟା, ସେ ଦୁଇଟା ମାମା କରିଥିଲେ। ଆଉ ମୁଁ ବି ଏବେ ଟିକେ ବସିକି ବାବା ବୋଉ ସହିତ ଟିକେ କଥାବାର୍ତ୍ତା ହେଇଯାଉଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ବାବାଙ୍କର ମାନେ ବାବାଙ୍କର କ'ଣ କହିବି, ବାବାଙ୍କ ରିଲାକ୍ସ ଟାଇମ୍ ଆଉ ମୋ ପିହୁର ମସ୍ତି ଟାଇମ୍। ତ ଯେବେ ବି ବାବା ଆସିବେ ନା, ପିହୁ ଆଉ ଶ୍ରିୟା ଦୁଇ ଜଣ ଯାକ, ବାବା ବୋଉ ଦୁଇ ଜଣ ଯାକର ଗୋଡ଼ ହାତ ଏମିତି ମୋଡ଼ିଦେବେ। ତ କିଏ କିଏ ଏମିତି ବାବାଙ୍କର ଗୋଡ଼ ଚକୁଡ଼ୁଛନ୍ତି, ମୋତେ ମାନେ କମେଣ୍ଟସ୍ କରି କହିବେ। ମୁଁ ତ ବହୁତ ଚକୁଡ଼ୁଛି ମୋ ବାବାଙ୍କର ଗୋଡ଼, ଭାଇର ଗୋଡ଼। ମୁଁ ବି ଏମିତି ପତଳାଟେ ହେଇକି ହେଇଥିଲି, ତ ସେମାନଙ୍କୁ ସମାନ ଲାଗିବାରେ ମୋତେ ସବୁଦିନ କହିବେ ଗୋଡ଼ ଚକୁଡ଼େ, ଗୋଡ଼ ଚକୁଡ଼େ। ତ ମୁଁ ବି ଖାଲିରେ ଗୋଡ଼ କେବେ ଚକୁଡ଼ିନି ବା ତା ସହିତ ମାନେ ପଇସା ମାଗେ। ଏବେ ବି ପିଲାମାନଙ୍କୁ ବାବା ସେଇ ହିଁ ଅଭ୍ୟାସ କରିଦେଇଛନ୍ତି। ତାକୁ କହୁଛନ୍ତି ଗୋଟେ ରାଉଣ୍ଡ ମାରିଲେ ତୋତେ ଗୋଟେ ଟଙ୍କାଟେ ଦେବି।
ଶ୍ରୀ ହନୁମାନ ଚାଳିଶା ଦୋହା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ।
ତ ଫ୍ରେଣ୍ଡସ୍, ଏବେ ଗୋଟେ ହେଇଗଲାଣି ଆଉ ଉପରର ମାନେ କାମ ବି ସରିଲା, ଲେବର ମାନେ ସବୁ ପଳେଇଲେ। ତ ହଜବେଣ୍ଡ ବି ପଳେଇ ଆସିଲେ, ଗାଧୁଆ ପାଧୁଆ କରି ପୂଜା ପାଠ କରିକି ସିଏ ଖାଇ ବସି ପଡ଼ିଲେଣି। ଆଉ ବାବା ବି, ବାବା ପିହୁ ବସିଗଲେ। ତାପରେ ଆସିବ ଶ୍ରିୟା, ମାମା, ମୁଁ, ଶ୍ରିୟା, ପିହୁ ସବୁ ପରେ ଖାଇବୁ। ତ ବାବାଙ୍କୁ ଏମିତି ସମସ୍ତେ ମିଶିକି ବସିକି ଖାଇଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଇଏ କେବଳ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଛଣା ଆଣିଛି। ଆଉ ଗୋଟେ ଫ୍ରେଣ୍ଡସ୍, ଆମ ଘରେ ନା ନନଭେଜ୍ ହେଇଗଲେ ଆଉ ଭେଜ୍କୁ କିଏ ବି ପଚାରନ୍ତିନି। ଆଉ ପିଆଜ ଫିଆଜ ନହେଲେ ସାଲାଡ଼ ଫାଲାଡ଼ ଏମିତି ହେଲେ ହେଇଯାଏ। ଆଉ ଇଏ ତ ଖାଇବନି, ସେମିତି ଖାଉଛି। ଆଉ ବାବା ବି ପାମ୍ପଡ଼ ସହିତ ଖାଇଲେ, ସିଏ ବି ମନା କଲେ ଆଳୁ ଚକଟା, ସେ ରୋଜାନା ଚିଲି ଏଗୁଡ଼ାକ ଖାଇବାକୁ।
କ'ଣ ହେଲା କୋକୋ? କ'ଣ ହେଲା? ନେଇଯାଉଛନ୍ତି।
ଦେଖିଲେ ନା ଫ୍ରେଣ୍ଡସ୍, ବାବା କେମିତି ପିହୁଥିଲେ ଲାଗୁଛନ୍ତି। ତାଠୁ ଗୋଟେ ନେଇକି ପଳେଇ ଆସିବେ, ତାକୁ ଗୋଟେ ଦେଇଦେବେ, ଏମିତି ହିଁ କରିବେ। ଆଉ ତାଙ୍କ ସହିତ ବି ମିଶିକି ବସିକି ଖାଇଲେ ବହୁତ ଭଲ। ଆଉ ଏବେ ବୋଉର ଷ୍ଟାର୍ଟ ହେଇଗଲା ମସାଜ ଟାଇମ୍। ଏବେ ସାଢ଼େ ନା 3:30 ନୁହଁ, 3ଟା ହେଇଛି। ତ 3ଟା ବେଳୁ ହିଁ ବାବାକୁ ଚା ଦରକାର ହେଇଯାଏ। ତ ବାବାକୁ ଚା ଟିକେ କରିକି ଦେଲି। ଆଉ କେତେ ଶୋଇନୁ, ଏମିତି ହିଁ ବସିକି କଥାବାର୍ତ୍ତା ସବୁ ହେଉଛୁ। ଆଉ ଏବେ ବୋଉର ମସାଜ ଟାଇମ୍ ଷ୍ଟାର୍ଟ ହେଇଗଲା। ତ ବାବା ତାକୁ କହିଥିଲେ ନା ପିହୁକୁ, ତୁ ନା ଗୋଟେ ରାଉଣ୍ଡ ମାରିବୁ ବୋଇଲେ ତୋତେ ଗୋଟେ ଟଙ୍କାଟେ ଦେବି। ସିଏ ଗୋଟେ ଗୋଡ଼ ଚକୁଡ଼ି ଦେଉଛି, ଗୋଟେ ଟଙ୍କା ହେଇଗଲା। ଆଉ ଗୋଟେ ଗୋଡ଼ ଚକୁଡ଼ି ଦେଲେ ଆଉ ଗୋଟେ ଟଙ୍କା, ଏମିତି କହିକି ମାଗି ଦେଉଛି। ଆଉ ସିଏ କ'ଣ ପାଇଁ ଏଗୁଡ଼ାକ ସବୁ କରୁଛି ଦେଖନ୍ତୁ ଆପଣମାନେ।
ଏଟା ଦେଖାନ୍ତି, ୟା କହତେ ଉଠେ, ଠିଆ ଉଠେ, ଉଠ, ଉଠି କହ କହ।
ମୁଁ 10ଟା ଆଣିଥିଲି।
କେମିତି?
10 ଟଙ୍କା ଆଣିଯିବି।
କ'ଣ ପାଇଁ?
ଗୋଡ଼ ଚକୁଳି ସେଥିପାଇଁ।
କିଏ ଦେଲା 10 ଟଙ୍କା? କିଏ ଦେଲା?
ଏଇଟା ଅଜା ଦେଲେ, ଏବେ ଆଇ ଦବ।
ସେ ଗୋଡ଼
ମତେ ଏଇଟା ଉପରି ମିଳିଛି, ମୁଁ କିଛି କରିନି, ମତେ ଖାଲି ଏଇଟା ଉପରି ମିଳିଛି।
ହଁ, ସିଏ ଅଜର ଗୋଡ଼ ଚକୁଡ଼ିଲା ହେଲେ ତାକୁ 10 ଟଙ୍କା ମିଳିଲା। ସେ ଲୋଭରେ ଆଉ ଥରେ ଆଈର ଗୋଡ଼ ଚକୁଡ଼ୁଛି, ଆଉ 10 ଟଙ୍କା ମିଳିବ ବୋଲି। ତାର ଆଜି ଇନକମ୍, ତାର ଇନକମ୍ ହେଇଗଲାଣି। ନାଇଁ ମାମା? କୋକୋ, ଏପଟେ ଦେଖାତେ, ଏପଟେ ଦେଖାତେ।
ମୋ ଲୋଭରେ ନାହିଁ, ଆଇ କହିଲା ତ।
ହଁ, ଆଈର ଗୋଡ଼ ଚକୁଡ଼ି ଦଉଛି ବା, ଲୋଭରେ ନାହିଁ। ନାଇଁ ଲୋ ମା?
ଲୋଭରେ କରିକି ଆଉ
ଆହୁରି କେତେ ଟଙ୍କା ମାଗିଥାନ୍ତା? 10 ଟଙ୍କା ମାଗିଥାନ୍ତା କି ମୋ ପିଲା? ନାଇଁ ଧନ?
ମୁଁ ଚକୁଡ଼ି ଆଡ଼େ 50 ଚକୁଡ଼ି 50 ଏକାଥରେ ନେଇଯିବି।
50 ଥର ସେ ଚକୁଡ଼ିବ, ପୁଣି 50 ଟଙ୍କା ନେଇଯିବ। ବାବା ହେ, ସିଏ ତମର 50 ଥର ଚକୁଡ଼ିବ, 50 ଟଙ୍କା ନେଇଯିବ।
ହଁ ତ କହୁଛି ଦିଅ ଗୋଟେ ଚକୁଡ଼ା ଆଉ ଟଙ୍କାଟା ଆଉ।
ଗୋଟେ ଗୋଟେ ରାଉଣ୍ଡ।
ଏ ତୁ ମୁଁ ପଇସା ଦେଲି, ତା ଗୋଡ଼ ଚକୁଟୁଥିଲ।
ତମେ ଗୋଡ଼ ଚକୁଲି, ମୁଁ ପଇସା ନେଲି। ଆର ଗୋଡ଼ ଚକୁଳି, ଆର ପଇସା ନେଲି।
ଗୋଟେ ଗୋଟେ ତା ଉପରେ କି ଦଉ। ସେ ପଇସା ଇନକମ୍ କରିବା ଆଶାରେ ତାକୁ ଦଳି ପକେଇଲାଣି।
ଏ ଆରେ ପେଟ କକୁ।
ନା ନା, ତାକୁ ଭଲ ଲାଗୁଛି, ତାକୁ ଭଲ ଲାଗୁଛି।
ଭଲ ଲାଗୁଛି।
ଆ ମମି।
ଗୋଡ଼ କାଟିବ, ତା ଗୋଡ଼।
ହଁ, ହଉ।
ତ ଫ୍ରେଣ୍ଡ, ଶୁଣିଲେ ନା, ସିଏ ପଇସା ଆଶାରେ ନୁହଁ, ସିଏ ଆଈର ସେବା କରିବା ଆଶାରେ ତାର ଗୋଡ଼ ଚକୁଡ଼ୁଛି କହିଲା। କିନ୍ତୁ ସେ ପଇସା ଇନକମ୍ କରିବା ଆଶାରେ ହିଁ ସିଏ ଚକୁଡ଼ୁଛି, ମୁଁ ଜାଣିଛି।
ତାକୁ ଡାକିଲେ, ହଁ ବାପା ଆଉଛୁ କହି ଧାଇଁ ପଡ଼ିବ।
ହେଲା।
ହେଲା।
ହେଲା, 10 ଟଙ୍କା ଜଲ୍ଦି ଦେ, ଏବେ ଦେ।
ଏବେ କେତେ 10 ଟଙ୍କା ତାକୁ?
ମତେ ଦେଲା।
ପିତ୍ତଳ 10 ଟଙ୍କିଆ ବି ଅଛି, ହେଲା। ଆରେ ପିତ୍ତଳ 10 ଟଙ୍କା।
ସେଇଟା ତୁ ପୁରୀ ନେ, ପୁରୀରେ ସେଇଟା ଚଳିବ, ଏଇଠି ଚଳୁନି।
କାଇଁ ଆଣିଥିବେ ଗୀତ ଅଛି ନା ନାଇଁ ଦେଖିବା। ମୁଁ ତ ଭେନିଟି ମାତ୍ର ଏଇଟା।
ତୋ ଭେନିଟି ନ ବାହାରିଲେ ମୁଁ ତ କାଣ୍ଡ କାଟି ଦେଇଥିଲୁ ନାଇଁ ଲୋ ମାମା। ଏ ଅଜୟ, ପର୍ସ ପଡିଛି ରେ।
ରଖିପାରିବୁ କି?
ହଁ, ହାତ ପଳେଇ ଅଛି।
ତ ଫ୍ରେଣ୍ଡ, ସେ 10 ଟଙ୍କାଟା ନା କିଛି ବଡ଼ କଥା ନୁହଁ, କିନ୍ତୁ ପିଲାମାନଙ୍କର ଖୁସିଟା ହେଉଛି ବଡ଼ କଥା। ତ ସେମାନେ 10 ଟଙ୍କା ପାଇଁ କେତେ ଖୁସି ରହୁଛନ୍ତି। ଆମେ ତ ପିଲାବେଳେ ଏମିତି ହିଁ ଚକୁଡ଼ୁଛୁ। ସେତେବେଳେ 20 ପଇସା, 50 ପଇସା, 25 ପଇସା, ଟଙ୍କାଟେ, 2 ଟଙ୍କା ଏମିତି ଚାଲୁଥିଲା। ସେ ଟାଇମ୍ରେ ବି ବାବା ଏମିତି ଗୋଡ଼ ଚକୁଡ଼ିଲେ ଏମିତି ଦେଉଥିଲେ। ତ ଏବେ ପିଲାମାନେ ବି ମୋର ସେଗୁଡ଼ାକ ନେଉଛନ୍ତି, ମାନେ ମୋତେ ବହୁତ ଖୁସି ଲାଗୁଛି। ମୋର ପିଲାବେଳ ସେମାନଙ୍କ ଦେଖିକି ମୋର ପିଲାବେଳ ମାନେ ମୋତେ ମନେ ପଡ଼ିଯାଉଛି। ଆଉ ଏଠି ଦେଖନ୍ତୁ, ବୋଉ ନା ସେ କଏନ୍ ଗୁଡ଼ାକ ଦେଉଛି। ପୁରୀରେ କଏନ୍ ଗୁଡ଼ାକ ଚଳୁଛି 10 ଟଙ୍କିଆ, କିନ୍ତୁ ଆମର ଏଠି ସେ 10 ଟଙ୍କିଆ କଏନ୍ ଚଳୁନି। ତ ସେମାନେ ମନା କରୁଛନ୍ତି, ଆମେ ନେବୁନୁ। ତ ସେମାନଙ୍କୁ ଦିଆ ଚାଲିଛି ବୋଉର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି friends, bye bye, see you my next vlog.